ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ମା ଗାୟତ୍ରୀ। Welcome back to my channel ମା ଗାୟତ୍ରୀ ଭ୍ଲଗ୍ସ। ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି ମଧ୍ୟ। କିନ୍ତୁ ଆଜିକା ଭ୍ଲଗ୍ ଷ୍ଟାର୍ଟ କରିବା, ଦେଖିବା ଭ୍ଲଗ୍ରେ କ'ଣ କ'ଣ ସବୁ ରହିଛି। ବହୁତ ବଢ଼ିଆ ଟେଷ୍ଟ ହେଇଛି। ଏଇ ଦଉଛି ହେମଦସ୍ତା।
କ'ଣ କରିବୁ?
ଚାଉଳ କୁଟା ହବ, ପିଠା ହବ, ମଣ୍ଡା ପିଠା। ମଣ୍ଡା ପିଠା ହବ, ଚାଉଳ କୁଟା ହେଇଛି।
କ'ଣ କରୁଛୁ? କ'ଣ କରୁଛୁ?
ଚାଉଳ କୁଟୁଛି, ପିଠା ହବ, ପିଠା।
କେତେ ଭାଡ଼ି କୁଟି ସାରିଲୁ? କେତେ ଭାଡ଼ି କୁଟି ସାରିଲୁଣି?
ଆହୁରି ଥିଲା ଚାଉଳ ଦେଖାଉଛି। ମୁଁ ଏବେ ଚୁନା ଚଲାଉଛି ଚାଉଳ କୁଟିକି। ଏବେ କୁଟିବା। ତୁ କ'ଣ କରୁଛୁ?
ସୁଜି କରୁଛି।
ସୁଜି କ'ଣ ଦରକାର?
ଅରୁଆ ପିଠା ଯିଏ ନ ଖାଇବ, ସିଏ ସୁଜି ପିଠା ଖାଇବ।
ଓହୋ।
ସବୁ କୁଟିବୁ, ସବୁ କୁଟିବୁ।
ଯେଉଁ ଲାଖି ଯାଇଛି, ସେଇଟା ଏବେ ଚାମଚରେ କଢ଼ା ହେଉଛି। ଜବରଦସ୍ତ ବାହାର କରାହେଉଛି ଚାମଚରେ। ଛୋଟ ହେଇଯିବ। ହେଇଗଲା ଆମର ଚାଉଳ କୁଟା। ତ ଲାଷ୍ଟକୁ ଯେଉଁଟା ରହିଲା, ହେମଦସ୍ତାକୁ ଲାଗିଲାନି, ତ ଗ୍ରାଇଣ୍ଡିଙ୍ଗ ଖାଲି। କ'ଣ କରୁଛୁ? ଖଳି ଜନ୍ତା ହବ। କ'ଣ ପକେଇଛୁ ଏଥର? ପାଣି?
ପାଣିରେ।
ପାଣିରେ କ'ଣ? ଲୁଣ ସ୍ୱାଦ ଅନୁସାରେ, ଲୁଣ ସ୍ୱାଦ ଅନୁସାରେ। ହଉ, ନୁଣ ସୁଦଶା ବ୍ରତ ଭଳିଆ ଲୁଣା ପିଠା କରିଦେ।
ନା ନା, ଲୁଣ ପଡ଼ିବନି।
ନା, ଲୁଣ, ଚିନି। ଆମର ଏଇଠି ଚୁନା ରହିଛି, ଖଳି ଜନ୍ତା ହେବ। ଆମେ ଅଳ୍ପ ଅଛୁ, ସେଥିପାଇଁ ଅଳ୍ପ ପିଠା ହେବ। ଆମର ଏବେ ଖଳି ମରା ଚାଲିଛି ଚାଉଳ ପିଠା। ଖଳି ଦିଆହେଇଥିଲା, ସେଇ ପିଠା ଏବେ ତିଆରି ହେଉଛି, ସୁଜି ମଣ୍ଡା। ଏଇଠି ଆମର ରହିଛି ହେଉଛି ନଡ଼ିଆ କୋରା ରହିଛି। ଏଠି ସୁଜି ମଣ୍ଡା ବୋଉ ତିଆରି କରୁଛି। ମୁଁ ଟିକେ ତା ସାଙ୍ଗରେ ଲାଗିକି ଟିକେ କରିଦିଏ ପିଠା। ଆମେ ଟିକେ ପିଠା ଗଣିଦେବା। ଗଢ଼ିବି ପିଠା, ଚାଲନ୍ତୁ କରିବା।
ଆମର ବାହାଘରର ବୟସ ବି ଗଡ଼ିଗଲାଣି।
ପିଠା ଗଢ଼ା ହେଉଛି। ମମି ଏବେ ବସି ପିଠା ଗଢ଼ୁଛି। ଓହୋ, ନଡ଼ିଆ ପୁର ଦେଇ ପିଠା ଗଢ଼ା ହେଉଛି ଏବେ। ସୁଜି ଠାରୁ ଅରୁଆ ଚାଉଳ ପିଠାଟା ବହୁତ ଟେଷ୍ଟ ଲାଗେ କିନ୍ତୁ। ଏଠି ଗୋଟେ ଅରୁଆ ପିଠା ରହିଛି ପିଠଉ।
ଯାଇଥିଲେ ଡାଲି ଆଣିଲୁ ନା ମୁଁ ଯାଇଥିଲି, ମୁଁ ଜାଣିନି। ଗଇଁଠା ଗୁଡ଼ି କରୁଛୁ।
ଆଉ ବଳିଲା ସବୁ ଗଇଁଠା ଗୁଡ଼ି କରିଦେଉଛି।
ଯେତିକି ବଳିଲା ତାକୁ ଗଇଁଠା ଗୁଡ଼ି କରିଦେଉଛୁ।
ଆଉ ଏଇଠି ସବୁ ରହିଛି ଯେଉଁ ସୁଜି ମଣ୍ଡା ଆଉ ହେଉଛି ଚାଉଳ ମଣ୍ଡା।
ଇଏ ହେଲା ଚାଉଳ ମଣ୍ଡା, ଇଏ ହେଲା ସୁଜି ମଣ୍ଡା, ଇଏ ହେଲା ଗଇଁଠା ଗୁଡ଼ି।
ଗଇଁଠା ଗୁଡ଼ି ପିଠା ଆଜି ହବନି, କିନ୍ତୁ କାଲି ହବ ଆଉ।
ଆଜି ଗଡ଼ିକି ରଖିଦେବୁ, ଘଡ଼ିକି ରଖିଦେବୁ, କାଲି କରିବୁ। ହଉ, ଆଜି ଘଡ଼ିକି ରଖିଦେ, କାଲି କରିଦେଲେ ହେବ। ଆଜି ପିଠା ଖାଆନ୍ତୁ।
ଆଗ କେଉଁ ପିଠା?
ଆଗେ ହେଉଛି ଅରୁଆ ପିଠା।
ଅରୁଆ ପିଠା। ଅରୁଆ ପିଠା ଏବେ ବସା ଯାଉଛି ଇଟିଲି ଛାଞ୍ଚରେ। ଅରୁଆ ପିଠା ବସିଛି, ଆଉ ଗୋଟେ ଥାକ ବସିବ, ଆଉ ଗୋଟେ ଥାକ ବସିଲା। ଅରୁଆ ପିଠା ଖାଇବା ପାଇଁ ଭାରି ଭଲ ଲାଗେ ନା? ଏବେ ତାର ଖାପ ଦିଆ ହେଇଗଲା। ଏଠି ସୁଜି ମଣ୍ଡା ଦିଆହବ, ଗୋଟେ ଥାକ ହବ। ଆଉ ଗୋଟେ ଥାକରେ ଖାଲି ସୁଜି ମଣ୍ଡା, ଆଉ ଅଳ୍ପ ଟିକେ ରହିବ ଲାଷ୍ଟକୁ, ଆଉ ଅଳ୍ପ ହବ। ଆଉ ଖାପ ଦିଆହେଲା, ସିଝିବ ପିଠା।
ଏଟା ଛଣା ହବ, ଏଟା ଚିଣ୍ଟୁ ଖାଇବ ଛଣା ପିଠା।
ଚିଣ୍ଟୁ ଭାଇ ଆଉ ବାପା।
ବାପା ଖାଇ ସିଝା ପିଠା।
ସିଝା ପିଠା ଖାଇବ। ହଉ।
ବାପାଙ୍କର ସିଝା ପିଠା, ଚିଣ୍ଟୁ ଭାଇ ଖାଇବ ଛଣା ପିଠା।
ଓହୋ। ହଁ, ସବୁ ମୁଁ ଅଧା କରିଦେଇଥିଲି ଆଉ ଅଳ୍ପ ଥିଲା, ମମି କରୁଛି। ସିଝା ପିଠା, ସିଝା ପିଠା ସରିଗଲାଣି। ସେପଟରେ ଛଣା ହେଉଛି ପିଠା, ସୁଜି ମଣ୍ଡା। ଚାମଚରେ କ'ଣ କରୁଛୁ? ଏପଟରେ ଯେଉଁ ଦିଆହେଇଥିଲା ଯେଉଁ ଆଗରେ ସିଝିଗଲାଣି ସେଇଟା। ତିନି ଥାକ ଦିଆ ହେଇଥିଲା, ତିନି ଥାକ ଦିଆହେଇଥିଲା। ସେଠି ଗୋଟେ ରହିଛି ଆଉ ଏଠି ଦୁଇ ଥାକ ରହିଛି। ସୁଜି ମଣ୍ଡା ଗୋଟେ ଥାକ ଦିଆହେଇଥିଲା ଆଉ ଦୁଇ ଥାକର ଚାଉଳ ମଣ୍ଡା ଦିଆହେଇଥିଲା। ଆଉ ଏଠି ତ ଦୁଇରୁ ତିନି ପକା ହେଲା, ସାଙ୍ଗେ ସାଙ୍ଗେ ହେଇଯିବ ଆଉ। ହଁ, ଏପଟରୁ ପୁରା ବାମ୍ଫ ବାହାରିଛି ବାପରେ, ପୁରା ଗରମ ଅଛି ବହୁତ। ଏଇଠି କିଛି ରହିଛି, ହବ, ଛଣା ହବ ଆଉ। ତିନିଟା ହେଇଗଲାଣି ଯେଉଁ ଫାଷ୍ଟ କରିଥିଲା, ଏଇଟା ସେକେଣ୍ଡ ଥର ପଡ଼ିଛି, ଛଅଟା ପଡ଼ିଛି। ଭଲ ଲାଗୁଛି। ତ ମୁଁ ଏବେ ପିଠା ଖାଉଛି। ଚାଲନ୍ତୁ ଦେଖିବା ପିଠା କ'ଣ କେମିତି ହେଇଛି, କେମିତି କ'ଣ ଟେଷ୍ଟି ହେଇଛି, ଟେଷ୍ଟ ହେଇଛି କେମିତି କ'ଣ। ବହୁତ ବଢ଼ିଆ ଟେଷ୍ଟ ହେଇଛି। ଚାଉଳ ମଣ୍ଡା ହିଁ ମୋତେ ଭଲ ଲାଗେ, ଚାଉଳ ମଣ୍ଡାଟା ହିଁ ଭଲ ଲାଗେ। ଆପଣମାନଙ୍କୁ ଚାଉଳ ମଣ୍ଡା କାହାକୁ ଭଲ ଲାଗେ ତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ହୁଁ।
ବହୁତ ବଢ଼ିଆ ଲାଗୁଛି, ଭଲ ଲାଗୁଛି।
ଭଲ ଲାଗୁଛି ପିଠା। ଘିଅ ଖାଉଛୁ ନା କଣ?
ଘିଅ ଟିକେ ମାରିଦେଲେ ଭଲ ଲାଗିବ।
ପୁରରେ କ'ଣ ପଡ଼ିଛି?
ନଡ଼ିଆ, ଅଳେଇଚ, ଅଦା, ଗୁଡ଼।
ଫ୍ରେଣ୍ଡସ୍, ଏତିକି ସବୁ ପଡ଼ିକି ନଡ଼ିଆ କୁଡ଼ ହେଇଛି। ଆଉ ଖାଇବା ପିଇବା ତ ସବୁ ସରିଗଲା ଏବେ। ତ ମଣ୍ଡା ପିଠା ବହୁତ ଟେଷ୍ଟି ହେଇଥିଲା, ବହୁତ ବି ଭଲ ଲାଗୁଥିଲା। ଓକେ ଫ୍ରେଣ୍ଡସ୍, ବ୍ଲଗ୍ଟି ଏଣ୍ଡ କରୁଛି। ବ୍ଲଗ୍ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଲଭ୍ you, Jay Jagannath, bye.